ସମସ୍ୟା ଯେମିତି ଚାଷୀଙ୍କ ପିଛା ଛାଡ଼ିବାକୁ ନାରାଜ। ଗତଥର ନିଅଣ୍ଟିଆ ବର୍ଷା ପାଇଁ ମରୁଡ଼ିର ସମ୍ମୁଖୀନ ହୋଇଥିଲେ ଚାଷୀ। ଏଥର ପ୍ରଥମେ ସ୍ୱଳ୍ପ ବର୍ଷା ପାଇଁ ଭୋଗିଲେ ସମସ୍ୟା। ପରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼ ଅବନକେଲା ଗାଁ ଉପର ମୁଣ୍ଡରେ ଗଦା ହୋଇଥିବା ଫ୍ଲାଏ ଆସ୍ ଧୋଇ ହୋଇ ମାଡ଼ିଗଲା ଜମିରେ। ଆଣ୍ଠୁଏ ଉଚ୍ଚର ପାଉଁଶ ଭିତରେ ପୋତି ହୋଇଯାଇଛି ଚାଷୀଙ୍କ ଭାତହାଣ୍ଡି। କ୍ଷେତକୁ ଚାହିଁଲା ବେଳକୁ ଆଖି କୋଣ ଜକେଇ ଆସୁଛି ଚାଷୀର।
ଟାଙ୍ଗରପାଲି ଅବନକେଲା ଗାଁର ଚାଷୀ ଗଦାଧର ପଟେଲ ଚାଷ ପାଇଁ ହାତ ଉଧାରୀ କରିଥିଲେ। ତଳି ରୋଇବାକୁ ସରିଥିଲା ସବୁ ପ୍ରସ୍ତୁତି, କିନ୍ତୁ ଲଘୁଚାପ ଜନିତ ଲଗାଣ ବର୍ଷା ସବୁ ସାରିଦେଲା। ଉପର ମୁଣ୍ଡରେ ଗଦା ହୋଇଥିବା କାରଖାନାର ଫ୍ଲାଏଆସ୍ ଧୋଇ ହୋଇ ମାଡ଼ିଗଲା ଜମିରେ। ଜମିରେ ଆଣ୍ଠୁଏ ଉଚ୍ଚର ପାଉଁଶ। କେମିତି ଆଉ ଏ ଜମିରେ ଚାଷ ହେବ? ଖାଲି ଗଦାଧରଙ୍କ ଜମି ନୁହେଁ, ଗାଁର ଅନେକଙ୍କ ଜମିରେ ମାଡ଼ିଯାଇଛି ଝାରସୁଗୁଡ଼ାର ଏକ କମ୍ପାନୀର ଫ୍ଲାଏଆସ୍। କିଛି ଜମି ପୋତି ହୋଇଯାଇଥିବା ବେଳେ ଆଉ କିଛି ଜମିରେ ବୁଣାଯାଇଥିବା ଧାନ ନଷ୍ଟ ହୋଇଛି। ଝାରସୁଗୁଡ଼ାର କାରଖାନା ପାଉଁଶ ସୁନ୍ଦରଗଡ଼ ଜିଲ୍ଲାରେ ବେଆଇନ ଭାବେ ଗଦା କରିବାକୁ ନେଇ ଜୋରଦାର ବିରୋଧ ହୋଇଥିଲା। ଡମ୍ପିଂ ବନ୍ଦ କରାଇବା ପାଇଁ ଭସ୍ମା ଥାନା ଓ ଟାଙ୍ଗରପଲ୍ଲୀ ତହସିଲଦାରଙ୍କୁ ଅବଗତ କରାଯାଇଥିଲେ ବି ଶୁଣିନଥିଲେ କେହି।
ଆମେ କର୍ଜା କରିକିରି ପଇସା ଇଏ କର୍ଲୁ, ମଞ୍ଜି ଘିନି ଆନ୍ଲୁ, ଯେନ୍ଟାକି ଗଲା ବରଷ ମରୁଡ଼ି ଲାଗି ଆମର୍ କିଛି ନି ଥାଇ। କର୍ଜା କରିକିରି ମଞ୍ଜି ଆନ୍ଲୁ, ଟ୍ରାକ୍ଟର୍ ଲଗାଲୁ, ହଲ୍ ତ ଏଛେନ୍ ଆଉ କେହି ଫାନ୍ବାର୍ ନି କି ହଲ୍ ବି ନିନ। ଟ୍ରାକ୍ଟର୍ ଥି ଖର୍ଚ୍ଚା କରିକିରି ଚାଷ୍ କରୁଛୁଁ। ଚାଷ୍ ହେଇଛେ 80 ଡିସମିଲ୍ ଥି ଚାଷ୍ ହେଲା ଜାଗା ଥି ଡଷ୍ଟ ମାଡ଼ି ଯାଇଛେ, ଯେନ୍ଟାକି ଚାଷ୍ ହଉ ସେଟା ଆମକୁ କିଛି ନି ହୁଏ, ସେଟା ସର୍ଲା।
ଆସ୍ ପାସି ଯାଇଛି। ଆମେ ତ ଆମର ଜାଗାଟା ହେଉଛି ମାନେ ମେନ୍ ଜାଗାଟା ଆମର, ଯେଉଁଠିକି ଆମେ ଚାଷ କରି କରି ଆମେ କମେଇକି ଖାଇ ଛୁଆ ପିଲାମାନକେ ପୋଷି ପାରିକି ରଖିପାରୁଥିଲୁ, ସେଇ ଜାଗାଟା ଆମର। ଏଖେନ୍ ଏଇ ଜାଗାଟା ଏମିତି ଆମକୁ ଆସ୍ ପାଟି ଦେଇଛି ଯେ ଆମେ ବହୁତ ଅସୁବିଧା ହେଇଗଲୁନୁ।
ଅବନକିଲା ଗାଁ ନିକଟରେ ଗଦା ହୋଇଥିବା ଏହି ଫ୍ଲାଏଆସ୍ ବର୍ଷା ପାଣିରେ ଧୋଇ ହୋଇ ନଦୀ ପାଣିରେ ମିଶୁଛି। ଆଉ ଏହି ଦୂଷିତ ପାଣି ବ୍ୟବହାର କରି ନାନା ରୋଗରେ ପଡୁଛନ୍ତି ଲୋକେ। ସେପଟେ ଚାଷୀଙ୍କ ଦୁର୍ଦ୍ଦଶା ଦେଖି ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ନଦୀ କଡ଼ ଏବଂ ଚାଷ ଜମିରେ ଫ୍ଲାଏଆସ୍ ପକାଇବା ବନ୍ଦ ନହେଲେ ଜୋରଦାର ଆନ୍ଦୋଳନ ପାଇଁ ଦିଆଯାଇଛି ଚେତାବନୀ।
ନିଶ୍ଚୟ ଏହାର ସମାଧାନ ଖୋଜିକି ବାହାର କରିବା। ଏକରେ ତ ହେଲା ପ୍ରଶାସନକୁ ଜଣାଇବୁ। ପ୍ରଶାସନଙ୍କର ଦାୟିତ୍ୱ ହେଲା ନିଜେ କ୍ଷତିପୂରଣ ଦିଅନ୍ତୁ କିମ୍ବା ଯେଉଁମାନେ ୟାର ଦାୟୀ ସେମାନଙ୍କୁ ସେ ନିଜେ ସୁମୋଟୋ ପ୍ରଶାସନ କରୁ ଆଉ ସେମାନଙ୍କ ଥ୍ରୁ କ୍ଷତିପୂରଣ ଆଣିକି ଚାଷୀକି ଦେଉ। ଚାଷୀର ଯେମିତି କିଛି ଅସୁବିଧା ନ ହେଉ, ସେ ପ୍ରତି ଧ୍ୟାନ ଆକର୍ଷଣ କରିବା ପାଇଁ ଆମେ ପ୍ରଶାସନକୁ କହିବୁ ଏବଂ ଚାଷୀର ଯେମିତି ଅସୁବିଧା ନ ହୁଏ।
ସମସ୍ୟା ନେଇ ପ୍ରଶାସନ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ। ଫ୍ଲାଏଆସ୍ ପକାଉଥିବା ଠିକାଦାରର ବି ଦେଖା ନାହିଁ। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।